କୁଶପୁର ବିରୂପା ପୋଲ ଉପରୁ ତଳେ ପଡି ଯୁବକ ପ୍ରମୋଦ ବେହେରାଙ୍କ ମୃତ୍ୟୁ ରହସ୍ୟ ଘେରରେ। ସକାଳ ସମୟରେ ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଶପୁର ଗ୍ରାମର ଯୁବକ ପ୍ରମୋଦ ବେହେରାଙ୍କ ମୃତ୍ୟୁକୁ ନେଇ ଗ୍ରାମବାସୀମାନଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି କରିଛି। ପ୍ରକାଶ ଥାଉକି, କାଲି ପ୍ରମୋଦ ବେହେରା ରାତି 9 ଘଟିକା ସମୟରେ ଘରକୁ ଯାଇ ନିଜ ବାପାଙ୍କଠାରୁ ନିଜର ଆଧାର କାର୍ଡ ଆଣିବା ସହ ପୁରୀ ଯିବେ ବୋଲି ଘରେ କହିଥିଲେ। ବିଳମ୍ବିତ ରାତିରେ ଘରକୁ ଫେରି ନଥିଲେ। ହଠାତ୍ ସକାଳ ସମୟରେ କୁଶପୁର ନଦୀ ନିକଟରେ ପ୍ରମୋଦ ବେହେରାଙ୍କ ମୃତଦେହ ପଡ଼ିଥିବାର ଗ୍ରାମବାସୀମାନେ ତାଙ୍କ ଘରକୁ ଖବର କରିଥିଲେ। ଘଟଣାରୁ ଜଣାପଡ଼ିଥିଲା ଯେ ପୋଲ ଉପରେ ତାଙ୍କ ମୋଟର ସାଇକେଲ ଓ ଗାମୁଛା ପଡ଼ିଥିଲା। ପ୍ରମୋଦ ନିଜେ ପୋଲ ତଳେ ପଡ଼ି ମୃତ୍ୟୁବରଣ କରିଥିଲେ। ତାଙ୍କ ଶରୀରର ଅନେକ ସ୍ଥାନରେ କ୍ଷତ ଦେଖିବାକୁ ମିଳିଥିଲା। ଘର ଲୋକ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପ୍ରମୋଦ ବେହେରାଙ୍କୁ କେହି ପୋଲ ଉପରେ ମାରି ତାକୁ ତଳକୁ ଫୋପାଡ଼ି ଦେଇ ନିଜେ ଆତ୍ମହତ୍ୟା କରିଛି ବୋଲି ସମସ୍ତଙ୍କ ଭିତରେ ଆଲୋଚନା ଜୋର ଧରିଛି। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା, ପ୍ରମୋଦ ନିଜେ ଆତ୍ମହତ୍ୟା କରିଛି ନା ତାଙ୍କୁ କେହି ମାରି ଆତ୍ମହତ୍ୟାର ରୂପ ଦେଇଛି, ତାହା ପୋଲିସର ତଦନ୍ତ ପରେ ହିଁ ସତ୍ୟ ଜଣାପଡ଼ିବ ବୋଲି ପରିବାର ଓ ଗ୍ରାମବାସୀମାନେ ଅପେକ୍ଷା କରିଛନ୍ତି।
ମୋ ନାଁ ହେମନ୍ତ କୁମାର ଦାସ, ପୁଷ୍ପପୁର ଗ୍ରାମ ପଞ୍ଚାୟତ PS member ପ୍ରତିନିଧି। ସକାଳ 6:30 ସମୟରେ ଆମେ ଆସି ପହଞ୍ଚିଲୁ ଖବର ପାଇକି ଯେ ପୋଲ ଉପରେ ଜଣେ ବାଇକ୍ ଥୁଆ ହେଇଛି ଓ ମଧ୍ୟ ଆମେ ଖବର ପାଇ ଦେଖିଲା ବେଳକୁ ସେ ମନୋଜ ବୋଲି ପିଲାଟିଏ, ସେ ମଧ୍ୟ ଆମ ପଞ୍ଚାୟତର ପିଲା, ସେ ବାଇକ୍ ଯେତେବେଳେ ତଳେ ଥୋଇକି ପାଦ ଚିହ୍ନ ପଡ଼ୁଛି ଦେଖାହେଉଛି, ସେ ପୋଲ ଉପରୁ ତଳକୁ ସେ ସ୍ପଟ୍ ବୋଲି ତଳେ ପଡ଼ିକି ପାସ୍ ଦେହରେ ସ୍ପଟ୍ ଅଛି। ଆମେ ତାକୁ
ଭାବୁଛନ୍ତି ଏଇଟା ଆତ୍ମହତ୍ୟା ନା ହତ୍ୟା?
ଆମେ ଏଇଟା ସନ୍ଦେହ ବି ନେଉଛୁ, କାହିଁକିନା ସନ୍ଦେହ ଘେରେ ନେଉଛୁ, କାହିଁକିନା ସେ ଯେଉଁ ଗାଡ଼ି ପାଖରେ ଚପଲ ଚିହ୍ନରେ ଖେଳାମେଳା ହେଇଛି ଆଉ ସେ ମଧ୍ୟ ପଡ଼ିଛି, ତା ଦେହରେ ଟିକେ ଦାଗ ଫାଗ କ୍ଷତି ଦାଗ ଅଛି। ଆମେ ଏଇଟା ସନ୍ଦେହ ନେଉଛୁ। ଯାହା ପ୍ରଶାସନ ଆଇନ ତା'ର ରିପୋର୍ଟ ଅନୁସାରେ ରିପୋର୍ଟ ନେଇ ତଦନ୍ତ କଲା ପରେ ଜଣାପଡ଼ିବ ଜିନିଷ ମର୍ଡ଼ର କି ଆତ୍ମହତ୍ୟା ସେ ଜଣାପଡ଼ିବ। କିନ୍ତୁ ଆମର ଆଇନକୁ ତଦନ୍ତ କରିବା ପାଇଁ ଆମେ ଗ୍ରାମବାସୀ ତରଫରୁ, ମୋ PS member ପ୍ରତିନିଧି ତରଫରୁ ମୁଁ ବହୁତ ଚାହୁଁଛି।
ପ୍ରକାଶ ବେହେରା ଆଜ୍ଞା। ସକାଳୁ ଆମେ ଆସିଥିଲୁ, ନଈକି ଆସିଛୁ। ମୁଁ ଏକୁଟିଆ ଆଇଛି ନଈକି, ଆଉ ବି 2 3 ଜଣ ଲୋକ ବି ଆସିଥିଲେ। ମୋ ଘର ଲୋକ ବି, ଆମ ଘର ପାଖ ଲୋକ ଆସିଥିଲେ, ଆମ ଘରକୁ ଆସିଛନ୍ତି, ଏଠିକି ଆସିଥିଲେ। ଦେଖିଲୁ ଆମ ଭାଇଟା ଏମିତି ପଡ଼ିଛନ୍ତି, ତାକୁ କିଏ ଆତ୍ମହତ୍ୟା କରିପାରିଥାଏ କିମ୍ବା ଆମର ପୋଲ ଉପରୁ କି କିଏ ବା ତାକୁ କିଏ ନିଜେ ସୁଇସାଇଡ଼୍ କରିପାରିଥାଏ କି କ'ଣ ହେଇପାରିଥାଏ, ଆମେ କିଛି ଜାଣିନୁ। କିନ୍ତୁ ରାତିରେ କୌଣସି ଝଗଡ଼ା ଫଗଡ଼ା କିଛି ବି ହେଇନଥିଲା ଭାଇଙ୍କ ସହିତ, ବା କ'ଣ ଅସୁବିଧା କ'ଣ କିଛି ବି ହେଇନି ଭାଇଙ୍କର, କି କ'ଣ ହେଇଥିବ ଆମେ ବି ଆଉ ଇଏ କରିନୁ। ଆମେ ତ ଘର
ଆପଣ କ'ଣ ଭାବୁଛନ୍ତି, ହତ୍ୟା ନା ଆତ୍ମହତ୍ୟା?
ଆଜ୍ଞା, ଏଇଟା ହତ୍ୟା କରାଯାଇଛି। ଏଇଟା ପୁରା ସିଓର ପଛରେ ହାତ କାଟି ଆଜ୍ଞା ଲେଖିଦେବୁ ଯେ ଏଇଟା ହତ୍ୟା କରାଯାଇଛି। ଯଦି କ'ଣ ହେବ, ଆମକୁ ଆଇନ ଟିକେ ସାହାଯ୍ୟ କରିଲେ ଭଲ, ବହୁତ ଭଲ ହୁଅନ୍ତା।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, BE news Odisha.